ଚର୍ଚ୍ଚାରେ ଅଭିନେତା ବାବୁସାନଙ୍କ ଭିଡ଼ିଓ। ରାସ୍ତା ଉପରେ ଚାଲିଛି ଷ୍ଟାରଙ୍କ ଘରକଳି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେଲିବ୍ରିଟିଙ୍କ କଳି ବେଳର ଦୃଶ୍ୟ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ମନୋଜ କୁମାର ସାହୁ, ଯିଏକି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆମକୁ ସୂଚନା ଦେବେ।
ହଁ ରାଜେଶ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସକାଳେ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା ସେଇ ଭିଡ଼ିଓରେ ଦେଖିବାକୁ ମିଳିଥିଲା କି ଅଲିଉଡ଼ର ସୁପରଷ୍ଟାର ଯିଏ ଥିଲେ କି ବାବୁସାନ ଏବଂ ନାୟିକା ଯିଏ ଥିଲେ କି ପ୍ରକୃତି ମିଶ୍ର, ଉଭୟଙ୍କୁ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ସିଧାସଳଖ ତାଙ୍କ ବାପାଙ୍କ ସାହାଯ୍ୟରେ ଏବଂ କିଛି ଗୁଣ୍ଡା ଆଣି ସିଧାସଳଖ ଆଟାକ୍ କରିଥିଲେ, ଯାହାର ଆଟାକ୍ ସିଧାସଳଖ ପଡ଼ିଥିଲା କି ପ୍ରକୃତି ମିଶ୍ରଙ୍କୁ ପଡ଼ିଥିଲା ଏବଂ ବାବୁସାନଙ୍କୁ ପଡ଼ିଥିଲା। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଉଭୟଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବାର ଭିଜୁଆଲ, ମାଡ଼ ମାରିବାର ଯେଉଁ ଭିଡ଼ିଓ ରହିଥିଲା, ସେ ଭିଡ଼ିଓ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। କାରଣ ଯେଉଁଭଳି ଭାବରେ ତୃପ୍ତି ମ୍ୟାଡ଼ାମ୍ ସିଧାସଳଖ ଆଟାକ୍ କରିଥିଲେ ପ୍ରକୃତି ମିଶ୍ରକୁ, ନିହାତି ଭାବରେ ଏ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ତାଙ୍କର ଗୋଟିଏ ପ୍ରକାର ଅଭିଯୋଗ କରୁଥିଲେ କି ଇଏ ମୋ ଘର ଭାଙ୍ଗିଛି, ଅର୍ଥାତ୍ ଯିଏ ରହିଛନ୍ତି କି ପ୍ରକୃତି ମିଶ୍ର, ସେ ସିଧାସଳଖ ଘର ଭାଙ୍ଗିବା କଥା ସିଧାସଳଖ ତୃପ୍ତି ମ୍ୟାଡ଼ାମ୍ କହୁଛନ୍ତି। ଭିଡ଼ିଓରେ ଯେତେବେଳେ ଭାଇରାଲ ହୋଇଛି, ସେଇ ଭିଡ଼ିଓରେ ଶୁଣିବାକୁ ମିଳିଛି କି ତୃପ୍ତି ମ୍ୟାଡ଼ାମ୍ ସିଧାସଳଖ କହୁଛନ୍ତି କି।
ତେବେ ମନୋଜ, କ'ଣ କହିବେ, ପ୍ରକୃତି ମିଶ୍ରଙ୍କ ବାପା ଏନେଇ କିଛି ଅଭିଯୋଗ କରିଛନ୍ତି କି?
ହଁ, ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ସିଧାସଳଖ ତାଙ୍କ ବାପା ଯିଏ ଅଛନ୍ତି, ପ୍ରକୃତି ମିଶ୍ରଙ୍କ ବାପା ଯିଏ ଅଛନ୍ତି ମନ୍ମଥ ମିଶ୍ର, ସିଧାସଳଖ ଖାରବେଳ ନଗର ଥାନା ଆସିଥିଲେ। ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍ତବରେ କ'ଣ ହେଇଥିଲା, କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, କାହିଁକି ରୋଡ଼ ସାଇଡ଼ରେ ବିଚ୍ ରାସ୍ତାରେ ଏଭଳି ତୃପ୍ତି ମ୍ୟାଡ଼ାମ୍ ସିଧାସଳଖ ଆଟାକ୍ କରିଥିଲେ, ଯାହାଫଳରେ ଯିଏ ଥିଲେ କି ଆମର ପ୍ରକୃତି ମିଶ୍ର ତାଙ୍କୁ ସିଧାସଳଖ ଆଟାକ୍ କରାଯାଇଥିଲା। ଆଟାକ୍ କରିବା ଫଳରେ ସେ ସିଧାସଳଖ ସେହି ସ୍ଥାନକୁ ଛାଡ଼ିକି ଅଲଗା ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ଏ ନେଇ ସିଧାସଳଖ ମନ୍ମଥ ମିଶ୍ର ସିଧାସଳଖ ଖାରବେଳ ନଗର ଥାନାକୁ ଆସିଥିଲେ। ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବର୍ତ୍ତମାନ ଚାଲିଛି, ଖୋଳତାଡ଼ କରାଯିବ। କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ତୃପ୍ତି ମ୍ୟାଡ଼ାମ୍, କାହିଁକି ଏଭଳି ଯେଉଁ କହୁଥିଲେ କି ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ସେଇ ଭିଡ଼ିଓରେ କହୁଥିଲେ କି ପ୍ରକୃତି ମିଶ୍ର ସିଧାସଳଖ ତାଙ୍କ ଘରକୁ ଭାଙ୍ଗି ଦେଇଛନ୍ତି, କ'ଣ ପାଇଁ ଘର ଭାଙ୍ଗିଛନ୍ତି ଏବଂ କ'ଣ ରହିଛି ୟା ପଛରେ କାହାଣୀ, ସେ ତ ନିହାତି ଭାବରେ ତଦନ୍ତ ବେଳେ ଜଣାପଡ଼ିବ। ତେବେ ଯାହା ରହିଛି କି ବର୍ତ୍ତମାନ।
ତେବେ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତ ସେ ଭିଡ଼ିଓରେ ଆହୁରି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁ ସମୟରେ ବାବୁସାନଙ୍କର ସ୍ତ୍ରୀ ଯିଏ ଅଛନ୍ତି, ଯିଏକି ପ୍ରକୃତି ମିଶ୍ରକୁ ପଛପଟୁ ଭିଡ଼ାଭିଡ଼ି କରୁଛନ୍ତି, ତ ସେଇ ସମୟରେ ଜଣେ ଯୁବକ ଯିଏକି ପ୍ରକୃତି ମିଶ୍ରଙ୍କ ସହିତ ସେଲ୍ଫି ନେଉଛନ୍ତି, ତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି କି? ଏନେଇ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଲା ସେଇ ଭିଡ଼ିଓରେ ଦେଖିବାକୁ ମିଳିଛି କି କିଛି ଯୁବକ ଯେଉଁ ଯେତେବେଳେ କି ପ୍ରକୃତି ମିଶ୍ରଙ୍କୁ ତୃପ୍ତି ମ୍ୟାଡ଼ାମ୍ ସିଧାସଳଖ ତାଙ୍କ ଚୁଟିକି ଧରିକି ଯେତେବେଳେ କାର୍ ପଛପଟି ଭିଡ଼ୁଥିଲେ, ଠିକ୍ ସେହି ସମୟରେ କିଛି ଯୁବକମାନେ ସିଧାସଳଖ ସେଲ୍ଫି ନେଉଥିଲେ ଏବଂ ସେଲ୍ଫି ଆକାରରେ ଭିଡ଼ିଓ ଉତ୍ତୋଳନ କରୁଥିଲେ, ଯାହାକୁ ସିଧାସଳଖ ନିନ୍ଦା କରିଛନ୍ତି ପ୍ରକୃତି ମିଶ୍ର। ଏବଂ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ପ୍ରକୃତି ମିଶ୍ର ସିଧାସଳଖ କହୁଛନ୍ତି ହେଲ୍ପ ମି, ହେଲ୍ପ ମି, ଅର୍ଥାତ୍ ମୋତେ ରକ୍ଷା କର ଭାଇ, ମୋତେ ରକ୍ଷା କର। କିନ୍ତୁ କେହି ସେଠି ଶୁଣିନଥିଲେ। ସିଧାସଳଖ ତାଙ୍କୁ ଆଟାକ୍ ପରେ ଆଟାକ୍ ତୃପ୍ତି ମ୍ୟାଡ଼ାମ୍ କରୁଥିବା ବେଳେ ଅନ୍ୟ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ, ଯେଉଁମାନେ ଭିଡ଼ିଓ ସୁଟ୍ କରୁଥିଲେ, ସିଧାସଳଖ ଭିଡ଼ିଓ ସୁଟ୍ରେ ଲାଗି ପଡ଼ିଥିଲେ। ଯେତେବେଳେ ଗୋଟେ ମହିଳାଙ୍କୁ ଜଣେ ମାଡ଼ ମାରୁଛନ୍ତି, ଠିକ୍ ସେହି ସମୟ ବେଳେ ଗୋଟେ ପୁରୁଷ ଯେତେବେଳେ ସେ ଚତୁଃପାର୍ଶ୍ୱରେ ପୁରୁଷମାନେ ଥିଲେ, ଯେଉଁମାନେ ଗୋଟେ ସେଲ୍ଫି ଜଣେ ବ୍ୟକ୍ତି ସେଲ୍ଫି ସିଧାସଳଖ ନେଉଥିଲା, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକା ସିଧାସଳଖ କହିଛନ୍ତି ପ୍ରକୃତି ମିଶ୍ର। ଯେତେବେଳେ ତୃପ୍ତି ମ୍ୟାଡ଼ାମ୍ ପ୍ରକୃତି ମିଶ୍ରକୁ ଠେଲି ଦେଇଥିଲେ, ଠିକ୍ ସେତିକିବେଳେ କିଛି ବାଟ ସମ୍ମୁଖ ଆଗକୁ ଗଲା ପରେ ସ୍ଥାନୀୟ ବାସିନ୍ଦା ଯିଏ ଥିଲେ ସିଏ ମଧ୍ୟ ପ୍ରକୃତି ମିଶ୍ରକୁ ଆଟାକ୍ କରିଥିଲେ। ଅର୍ଥାତ୍ ଏ ଚତୁଃପାର୍ଶ୍ୱରେ ଯେଉଁମାନେ ପ୍ରକୃତି ମିଶ୍ରଙ୍କୁ ହାରାସମେଣ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକା ପ୍ରକୃତି ମିଶ୍ର ସିଧାସଳଖ କହିଛନ୍ତି। ବର୍ତ୍ତମାନ
ତେବେ ବର୍ତ୍ତମାନ ମନୋଜ, ଦେଖିବାକୁ ମିଳୁଛି ଏବେ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି, ତେବେ ଏହାକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଏବେ ନିହାତି ଭାବରେ ଏ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସ୍ୱାଭାବିକ କଥା। କାରଣ ଯେତେବେଳେ ଅଲିଉଡ଼ ଷ୍ଟାର ବାବୁସାନ କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲିଉଡ଼ ଷ୍ଟାର ବାବୁସାନ କହିଲେ ସମସ୍ତେ ଜାଣିଛନ୍ତି, କାରଣ ତାଙ୍କର ଅଭିନୟ ମାଧ୍ୟମରେ ସାରା ଜଗତ ଦର୍ଶକଙ୍କୁ ଆପଣେଇଛନ୍ତି। କିନ୍ତୁ ଯେତେବେଳେ ଅଲିଉଡ଼ ଷ୍ଟାର ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ତାଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ନିହାତି ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ନିହାତି ଭାବରେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଯାହା ସ୍ଥିତି ରହିଛି କି ଖାରବେଳ ନଗର ଥାନାର ଅଭିଯୋଗ ହୋଇଛି, ଏହି ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଖୋଳତାଡ଼ କରାଯିବ। କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ତୃପ୍ତି ମ୍ୟାଡ଼ାମ୍, ଯିଏକି ତାଙ୍କ ବାପାଙ୍କ ସହ ଆସି ସିଧାସଳଖ ଆଟାକ୍ କରିଥିଲେ ଏବଂ ଆଟାକ୍ର ଶିକାର ହୋଇଥିଲେ ପ୍ରକୃତି ମିଶ୍ର। ତେବେ ଦେଖାଯାଉ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି କି ବର୍ତ୍ତମାନ ଏଫଆଇଆର୍ ଦିଆଯାଇଛି, ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏହା ପଛରେ କାହିଁକି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଲେ ତାହା ଦେଖିବାର ବାକି ରହିଛି।
ତେବେ ଇଏ ଥିଲେ ଆମର ପ୍ରତିନିଧି ମନୋଜ କୁମାର ସାହୁ। ଧନ୍ୟବାଦ ମନୋଜ, ଆପଣଙ୍କ ସବିଶେଷ ବିବରଣୀ ପାଇଁ। ତେବେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ଭାଇରାଲ ଭିଡ଼ିଓକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଉଭୟ ବାବୁସାନ ଓ ପ୍ରକୃତିଙ୍କୁ ବିଚ୍ ରାସ୍ତାରେ ଅଟକାଇ ହଟହଟା କରାଇବାର ଭିଡ଼ିଓ ଏବେ ଓଡ଼ିଶା ସାରା ଭାଇରାଲ ହେଉଛି।